ଖବର ବାଜିଲା, ସମସ୍ୟାର ସମାଧାନ ହେଲା। ଆମ ଖବର ପ୍ରସାରିତ ହେବା ପରେ ପୌର ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଜି ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ସ୍ୱୟଂ ସମସ୍ୟା ରହିଥିବା ସାହିକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଡ୍ରେନ୍ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ଆମ ସାମ୍ବାଦିକତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହିଭଳି ନ୍ୟୁଜ୍ ପାଇଁ ସହରର ତୃଣମୂଳ ସ୍ତରର ବାସ୍ତବ ସମସ୍ୟା ଓ ଗ୍ରାଉଣ୍ଡ ଜିରୋର ସତ୍ୟତା ପ୍ରଶାସନ ନଜରକୁ ଆସିପାରୁଛି। ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ 11 ନମ୍ବର ୱାର୍ଡର ଜନସାଧାରଣଙ୍କ ମଧ୍ୟରେ ସମାଧାନର ଆଶା ସଞ୍ଚାର ହୋଇଛି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଦାୟିତ୍ୱବାନ ସହ ଉପସ୍ଥାପନା କରିଥିବାରୁ ସାହିବାସୀ ଆମ ଟିମ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍।
କେମିତି ସାର୍ ଦେଖିଲେ, କାଲି ଗୋଟେ ଇସ୍ୟୁ ଆମର ଗୋଟେ ଆସିଥିଲା, ଆପଣଙ୍କ ନଜରକୁ ଆସିଲା ପରେ ଆପଣ ମହାନତା ଦେଖି ଆସିଲେ, ଜିନିଷଟା ବୁଝିଲେ, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମ କାମ ହେଉଛି ମ୍ୟୁନିସିପାଲିଟି ଭିତରେ ଯେଉଁମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କର ସୁବିଧା ଅସୁବିଧା ଯାହା କିଛି ହେବ, ଆମେ ତାକୁ କିଭଳି ଭାବରେ ସମାଧାନ କରିବୁ, ସେଇଟା ହେଉଛି ଆମର କାମ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ କାଲି ରାତିରେ ଆପଣଙ୍କର ଆଦ୍ୟାଶା ଲାଇଭ୍ରୁ ଯେଉଁ ନ୍ୟୁଜ୍ଟା ପ୍ରଚାର ହେଲା, ମୁଁ ରାତି ଆକ୍ଚୁଆଲି କାଲି 12ଟା ବେଳେ ଦେଖିଲି। 12ଟା ବେଳେ ଦେଖି ସାରିଲା ପରେ ମୁଁ ତାକୁ ଡିସାଇଡ଼୍ କରିଥିଲି ଆଜି ସକାଳୁ ଯିବି ବୋଲି। ତେଣୁ ସେ ଖବର ପାଇସାରିଲା ପରେ ଏବଂ ପରବର୍ତ୍ତୀ ସମୟରେ ମୋତେ କାଉନସିଲର ମଧ୍ୟ ଇଣ୍ଟିମେଟ୍ କଲେ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି। ମୁଁ ତେଣୁ ଆଜି ଆସିଥିଲି, ଗ୍ରାଉଣ୍ଡ ରିଆଲିଟି ଦେଖିଲି। ଗ୍ରାଉଣ୍ଡ ରିଆଲିଟି ଦେଖିକି ଏଠି ଯେଉଁ କେତେଟା ଘର ଅଛି, ଯେଉଁମାନଙ୍କର ସାଙ୍ଗେ ସାଙ୍ଗେ ପାନୀୟ ଏଇ ଯେଉଁ ଡ୍ରେନେଜ୍ ସମାଧାନ ପାଇଁ, ତାକୁ ମୁଁ ଅଲରେଡ଼ି ଆମର ଯିଏ ଅଛନ୍ତି ଜୁନିୟର ଇଞ୍ଜିନିୟର, ତାଙ୍କୁ କହିଦେଇ ସାରିଛି। ଆମେ 2-3 ଦିନ ଭିତରେ ଏଠି ଡ୍ରେନେଜ୍ କାମ ଆରମ୍ଭ କରିବୁ। ଏବଂ ପଛପଟେ ଯେଉଁ ଦୀର୍ଘ ଦିନ ଧରିକି, 50-60 ବର୍ଷ ଧରିକି ଯେଉଁ ପାଣିଟା ଆସିଲା, ଆମେ ସେଟାକୁ ଭେରିଫାଇ କରିବା ପାଇଁ ପଡ଼ିବ ଯେ ସେଇଟା କାହାର ପ୍ରାଇଭେଟ୍ ଅଛି ନା ସେଠି କିଛି ଗଭର୍ଣ୍ଣମେଣ୍ଟ ଜାଗା ଅଛି। ଯଦି ଗଭର୍ଣ୍ଣମେଣ୍ଟ ଜାଗା ଥିବ ସେଠି, ଆମେ ଭେରିଫାଇ କରିକି ସେକଡ଼େ ଡ୍ରେନେଜଟା ଆମେ ଚେଷ୍ଟା କରିବୁ ଗୋଟେ ନଦୀ ଯାଏଁ ନେଇଯିବା ପାଇଁ, ଯାହାଫଳରେ ଆଉ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଇଟା ହେଉଛି ଟିକେ ଟାଇମ୍ ଟେକିଂ କାମ, କାରଣ ତାକୁ ଟିକେ ଆମକୁ ଅମିନ ସହିତ ରିପୋର୍ଟ ଭେରିଫିକେସନ୍ କରିବା ପାଇଁ ହେବ, ପଏଣ୍ଟ ବାଇ ପଏଣ୍ଟ ଯିବା ପାଇଁ ପଡ଼ିବ। ଏବଂ ଆମେ ମଧ୍ୟ ଏଣ୍ଟାୟାର ବାରିପଦା ମ୍ୟୁନିସିପାଲିଟିର ଡ୍ରେନେଜ୍ ସିଷ୍ଟମ୍ ପାଇଁ ମଧ୍ୟ ଆମେ ଗୋଟେ DPR ମଧ୍ୟ ପ୍ରସ୍ତୁତ କରୁଛୁ, ପାଖାପାଖି 1000-1200 କୋଟି ଟଙ୍କାର। ସେ DPR ମଧ୍ୟ ପ୍ରସ୍ତୁତ ହେଇସାରିଛି। ପର୍ଯ୍ୟାୟକ୍ରମେ ଏଣ୍ଟାୟାର ବାରିପଦା ମ୍ୟୁନିସିପାଲିଟି ଏରିଆରେ ଆମେ ସେ ଡ୍ରେନେଜ୍ ସିଷ୍ଟମଟାକୁ ତାକୁ କାମ କରିବୁ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ପ୍ରାୟ ଆମେ ଏଇ ଜୁନ୍ ମାସ ଶେଷ ସୁଦ୍ଧା ଏ ଡ୍ରେନେଜ୍ କାମ ସମାପ୍ତ କରିଦେବୁ।
ଧନ୍ୟବାଦ।